ବିନିକା ସ୍ପୋର୍ଟସ କ୍ଲବ ତରଫରୁ ସ୍ଥାନୀୟ ବିଜୁ ପଟ୍ଟନାୟକ ଷ୍ଟାଡିୟମଠାରେ ଆଇପିଏଲ୍ ଢାଞ୍ଚାରେ ଚାଲିଥିବା ବିପିଏଲ୍ ସିଜନ-୩ କ୍ରିକେଟ ଟୁର୍ଣ୍ଣାମେଣ୍ଟ। ଏହି ଟୁର୍ଣ୍ଣାମେଣ୍ଟରେ ସମୁଦାୟ 8ଟି ଟିମ୍ ଅଂଶଗ୍ରହଣ କରିଛନ୍ତି। ସମୁଦାୟ 7 ରାଉଣ୍ଡ ଖେଳ ପରେ ଟିମ୍ଗୁଡ଼ିକ ସେମିଫାଇନାଲ ଓ ଫାଇନାଲରେ ପହଞ୍ଚିବେ। ଆଜି ଦ୍ୱିତୀୟ ରାଉଣ୍ଡର ତୃତୀୟ ମ୍ୟାଚ୍ରେ ଅତୁଲ 11କୁ ହରାଇ ବାଦି ବ୍ରଦର୍ସ ବିଜୟୀ ହୋଇଛି। ଟସ୍ ଜିଣି ଅତୁଲ 11 ପ୍ରଥମେ ବ୍ୟାଟିଂ କରି 10 ଓଭରରେ 7 ୱିକେଟ୍ ହରାଇ 50 ରନ୍ କରିଥିଲା। ତାର ଜବାବରେ ବାଦି ବ୍ରଦର୍ସର ଓପନର ଖେଳାଳି ଧୂଆଁଧାର ବ୍ୟାଟିଂ କରି 4.5 ଓଭରରେ 1 ୱିକେଟ୍ ହରାଇ 52 ରନ୍ କରି ବିଜୟୀ ହୋଇଥିଲେ। ମ୍ୟାଚ୍କୁ ପ୍ରଦୀପ ମହାଳିଙ୍ଗି ଓ ରଞ୍ଜିତ ପଣ୍ଡା ପରିଚାଳନା କରିଥିବା ବେଳେ ସ୍କୋରର ଭାବେ ହାଡୁ ବଡ଼େଇ, ଆଲୋକ ସେଠୀ ଏବଂ ମ୍ୟାଚ୍ର ଧାରା ବିବରଣୀ ଭବାନୀ ଶଙ୍କର ଜଗଦଳା ପ୍ରଦାନ କରିଥିଲେ। ସ୍ପୋର୍ଟସ କ୍ଲବ କୋଷାଧ୍ୟକ୍ଷ ହିମାଂଶୁ ଶେଖର ପଟେଲଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ ସଂଗ୍ରାମ କେଶରୀ ନାୟକ, ସମ୍ମାନିତ ଅତିଥି ଭାବେ ଏନ୍ଏସ୍ୟୁଆଇ ସୁବର୍ଣ୍ଣପୁର ଜିଲ୍ଲା କାର୍ଯ୍ୟକାରୀ ସଭାପତି ଟିକୁ ହୋତା, ସୋସିଆଲ ମିଡିଆ ଜିଲ୍ଲା ସଂଯୋଜକ ସୁମନ୍ତ ସାହୁ, ଯୁବ କଂଗ୍ରେସ ସଂଗଠକ ଅନିଲ ନାୟକ ପ୍ରମୁଖ ଯୋଗଦେଇ ବିଜୟୀ ରନର୍ସ ଅପ୍ ଦଳ, ସର୍ବାଧିକ ଦଳ କରିଥିବା Rintu Meher, man of the match, best sixer ବିଶ୍ୱନାଥଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ଶନିବାର ଅପରାହ୍ନରେ ତିରଙ୍ଗା ୟୁଥ୍ କ୍ଲବ ବନାମ ସିଦ୍ଦୀକ୍ଷା ରେବେଲ୍ସ ମଧ୍ୟରେ ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ଆୟୋଜକଙ୍କ ସୂତ୍ରରୁ ପ୍ରକାଶ ପାଇଛି।
ଗୋଟେ ପହଲା ତ ଧନ୍ୟବାଦ ଦିଆଯିବା ଆୟୋଜକ ବନ୍ଧୁମାନଙ୍କୁ, ଗୋଟେ ସୁନ୍ଦର ପ୍ରୟାସ କରିଛନ୍। ବର୍ତ୍ତମାନ ଏ ଖେଳଟା ଯେନ୍ ହଉଛେ, ଆମର ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଆନିକରି ଗୋଟେ ବହୁତ ସୁନ୍ଦର ପ୍ରୟାସ ହେଇଛି। ବହୁତ ବହୁତ ଧନ୍ୟବାଦ ଆଉ ଥରେ ଦେବି ମୁଇଁ ଆୟୋଜକ ବନ୍ଧୁମାନଙ୍କୁ, କାହିଁକି ଗ୍ରାମାଞ୍ଚଳର ପ୍ରତିଭାମାନଙ୍କୁ ଗୋଟେ ପ୍ଲାଟଫର୍ମ ପାଇଛନ୍। ବହୁତ ବହୁତ ଧନ୍ୟବାଦ ତାହାକୁ। ଆଉ ଆପଣ ପଚାରିଲେ ପଡ଼ିଆର କଥା, ପଡ଼ିଆ ଆମର ବିନିକା ବ୍ଲକକେ ଚାହିଁଲେ ପଡ଼ିଆ ଗୋଟେ ଦୁର୍ଭାଗ୍ୟଜନକ କଥା। ସରକାରଙ୍କୁ ଅନୁରୋଧ କରିବି, ପ୍ରଶାସନକୁ ଅନୁରୋଧ କରିବି ଯେ ପଡ଼ିଆକେ ସେମାନେ ଧ୍ୟାନ ଦେବେ। ଧ୍ୟାନ ଦେଲେ ଆମର ବ୍ଲକରେ ଗୋଟେ ନିହାତି ଭାବେ ଷ୍ଟାଡିୟମ ଦରକାର। ଏଇ ଷ୍ଟାଡିୟମକେ ପ୍ରଶାସନ ଏବଂ ଆମର ସରକାର ନିଶ୍ଚିତ ଭାବେ ଧ୍ୟାନ ଦେବା ଦରକାର ଅଛି।
ପ୍ରିମିୟର ଲିଗ୍ ଏଇଟା 3 ନମ୍ବର ବର୍ଷ ଚାଲିଛେ ଆଉ ବହୁତ ବଢ଼ିଆ। ଆମର ବିନକାର ଯେନ୍ ଲୁକା ହୁଆ ଯେନ୍ ଟ୍ୟାଲେଣ୍ଟକେ ଆମେ ଇନକେ ସମକୁ ଆନିକରି ସମକ ଟ୍ୟାଲେଣ୍ଟ ଯେନ୍ ଗାଁ ଗହଳିରୁ ଆମର ବିଲଙ୍ଗ କରୁଛନ୍, ତାଙ୍କର ଟ୍ୟାଲେଣ୍ଟକେ ଆମେ ଇନ ଦେଖାବାର୍ ଲାଗି ଚେଷ୍ଟା କରୁଛନ୍ ଆମର ବିଏସ୍ସି କ୍ରିକେଟ କ୍ଲବ୍ର ଆସୋସିଏସନ୍ର ସମସ୍ତ ଦାଦା ଆଉ କ୍ଲବ୍ ମେମ୍ବରମାନଙ୍କ। ଆଉ ଖାସ କରି ତ ପଡ଼ିଆ ବହୁତ ଖରାପ ଚାଲିଛେ। ଆମେ ଆମର ବିନକା ବ୍ଲକରୁ ଆମେ ଚମ୍ପିୟନ ବି ହେଇଛୁ ସୋନପୁର ଡିଷ୍ଟ୍ରିକ୍ଟରେ। ଆମର ଡିଷ୍ଟ୍ରିକ୍ଟ ଚମ୍ପିୟନ ଟିମ୍ ଥାଇକରି ବି ଆମର ପଡ଼ିଆଟା ଭଲ୍ ନାଇଁନ। ଆମର ପଡ଼ିଆ ଟିକେ ଯଦି ପ୍ରଶାସନ ଦେଖତା ଆଉ ଆମର ସବୁ ପଡ଼ିଆକେ ଠିକ୍ କରିଦେତା ବୋଲେ ଆହୁରି ବହୁତ ବହୁତ ବଢ଼ିଆ ବଢ଼ିଆ ଟ୍ୟାଲେଣ୍ଟ ମାନେ ଯେନ୍ମାନେ ଯୁବ ଟ୍ୟାଲେଣ୍ଟ ମାନେ ବାହାରବେ। ଆଉ ଫାଷ୍ଟରୁ ଯେନ୍ ଆମର ଦାଦାମାନେ ଖେଲି ଯାଇଥିଲେ, ଯେନ୍ମାନେ ସମସ୍ତେ ବିଏସ୍ସି ଟିମ୍ର ପ୍ରତିଭା ମାନେ, ସେମାନେ ଆଜି ଆନି ଯେନ୍ତାକି ଅନ୍ତ କୁମାର ଦା ହେଲେ, ସେମାନେ ସର୍ଭିସ୍ ହୋଲ୍ଡର, ସେମାନେ ଆମର ବ୍ଲକକେ ବହୁତ ନାଁ ରୋଶନ କରିଛନ୍। ହେନ୍ତା ଆହୁରି ବି ଟ୍ୟାଲେଣ୍ଟ ବାହାରବେ ଆମର ବିନକାର ଲାଗି। ବାକି ଟ୍ୟାଲେଣ୍ଟ ଯଦି ଦେଖବାର ଅଛି ପ୍ରଶାସନକେ ବୋଲେ ଆର୍ ଆମର ଡିଷ୍ଟ୍ରିକ୍ଟକେ ବୋଲେ ଭଲ୍ ଗୋଟେ ଫିଲ୍ଡଟେ ଦରକାର। ସେ ଫିଲ୍ଡଟା ଆମକୁ ଟିକେ ପ୍ରଶାସନ କଲେ ବହୁତ ବଢ଼ିଆ। 3 ନମ୍ବର ବର୍ଷ ବିପିଏଲ୍ ଚାଲିଛେ ଆଉ ବହୁତ ବଢ଼ିଆ ହଉଛେ ଆର୍ ଭଲ୍ ଭଲ୍ ଟ୍ୟାଲେଣ୍ଟ ମାନଙ୍କୁ ଆମକୁ ଇନୁ ଦେଖବାର୍ ଲାଗି ମିଲୁଛେ। ଆର୍ ଆୟୋଜନ ବହୁତ ସମସ୍ତଙ୍କର କୋପରେଟରରେ ହଉଛେ, ସମସ୍ତେ ପୁରା ଭାଇଚାରାରେ ଏଇଟା ଚାଲିଛେ, ଫ୍ରେଣ୍ଡସିପ୍ରେ ହିଁ ଚାଲିଛେ।
ବିନିକାରୁ ଶାନ୍ତନୁ ପଣ୍ଡାଙ୍କ ରିପୋର୍ଟ, A1 ଓଡ଼ିଶା।